ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ମୋ ହାତରେ କ'ଣ ଦେଖୁଛ? ଝୁଡ଼ି ନା? ଆଉ ଏଇ ଝୁଡ଼ିରେ କ'ଣ ଦେଖୁଛ? ଫୁଲ। ତ ଏମିତି ଫୁଲ ସବୁ ତ ତମେ ତମ ଆଖପାଖରେ ବଗିଚାରେ ଦେଖୁଥିବ। ଯେମିତିକି ଏହାକୁ ଆମେ କ'ଣ କହୁ? ମନ୍ଦାର। ଆଉ ଏହାକୁ କ'ଣ କହୁ? ଟଗର। ତ ଏମିତି ଫୁଲ ସବୁ ତମେ ଦେଖିଛ ବି ଆଉ ତାଙ୍କ ନାଁ ମଧ୍ୟ ଜାଣିଥିବ। ତ ଆଜି ନା ଆମେ ଏହି ସବୁ ଫୁଲ ଗୁଡ଼ିକର ନାମ ଗୁଡ଼ିକୁ ଆମେ ଇଂରାଜୀରେ ଶିଖିବା ଆଉ ତାଙ୍କ ବିଷୟରେ କିଛି ଜାଣିବା। ତ ଚାଲ ଦେଖିବା।
ROSE, rose, ଗୋଲାପ। ଗୋଲାପ ଫୁଲ ଦେଖିବାକୁ ଭାରି ସୁନ୍ଦର। ଏହା ପ୍ରାୟ ସବୁ ଋତୁରେ ଫୁଟିଥାଏ। ଆମ୍ଭେମାନେ ଅଧିକାଂଶ ଧଳା, ଗୋଲାପୀ, ହଳଦିଆ ଓ ନାଲି ରଙ୍ଗର ଫୁଲ ଦେଖିବାକୁ ପାଇଥାଉ। JASMINE, jasmine, ମଲ୍ଲି। ଏହା ଦେଖିବାକୁ ଧଳା। ଏହା ଖରାଦିନରେ ଫୁଟିଥାଏ। ଏହାକୁ ମହିଳାମାନେ ଗଜରା କରି ଲଗେଇଥାନ୍ତି। LOTUS, lotus, ପଦ୍ମଫୁଲ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। ପୋଖରୀ ମଧ୍ୟରେ ପଦ୍ମଫୁଲ ଫୁଟିଥାଏ। ପୂଜାରେ ମଧ୍ୟ ଏହି ଫୁଲ ବ୍ୟବହାର ହୋଇଥାଏ। MARIGOLD, marigold, ଗେଣ୍ଡୁ। ସୁନା ରଙ୍ଗର ହୋଇଥିବାରୁ ଏହାକୁ ଇଂରାଜୀରେ ମେରିଗୋଲ୍ଡ କୁହାଯାଏ। ଆମେ ପ୍ରାୟତଃ ହଳଦିଆ, ଗାଢ଼ ହଳଦିଆ, ଲାଲ ରଙ୍ଗର ଗେଣ୍ଡୁ ଫୁଲ ଦେଖିବାକୁ ପାଇଥାଉ। HIBISCUS, hibiscus, ମନ୍ଦାର। ମନ୍ଦାର ଫୁଲଟି ସବୁ ଋତୁରେ ଫୁଟିଥାଏ। ଏହି ଫୁଲକୁ ଆମେ ଦେବାଦେବୀ ପୂଜାରେ ବ୍ୟବହାର କରିଥାଉ। ମନ୍ଦାର ଫୁଲଟି ମୁଖ୍ୟତଃ ଧଳା, ହଳଦିଆ, ନାଲି, ଗୋଲାପୀ ରଙ୍ଗ ଦେଖିବାକୁ ମିଳିଥାଏ। ASTER, aster, ସେବତୀ ଫୁଲ। ଏହି ଫୁଲଟି ଶୀତ ଋତୁରେ ଅଧିକ ମାତ୍ରାରେ ଫୁଟିଥାଏ। ଧଳା, ହଳଦିଆ, ନାଲି, ଗୋଲାପୀ ରଙ୍ଗର ସେବତୀ ଫୁଲ ଦେଖିବାକୁ ଆମେ ପାଇଥାଉ। DAHLIA, dahlia. Dahlia ଫୁଲଟି ଶୀତ ଋତୁରେ ଅଧିକ ମାତ୍ରାରେ ଫୁଟିଥାଏ। ଫୁଲଟି ଆକର୍ଷଣୀୟ ହୋଇଥିବାରୁ ଏହାକୁ ଆମେ ଫୁଲତୋଡ଼ାରେ ବ୍ୟବହାର କରିଥାଉ। ଲାଲ, ଧଳା, କମଳା, ଗୋଲାପୀ ଇତ୍ୟାଦି ରଙ୍ଗର ଡାଲିଆ ଫୁଲ ଦେଖିବାକୁ ମିଳିଥାଏ। SUNFLOWER, sunflower, ସୂର୍ଯ୍ୟମୁଖୀ। ଫୁଲଟିର ନାଁ ଅନୁସାରେ ଫୁଲଟି ସଦାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ରହିଥାଏ। ସୂର୍ଯ୍ୟ ଉଦୟ ହେଲେ ପାଖୁଡ଼ା ମେଲା କରିଥାଏ ଓ ଅସ୍ତ ହେଲେ ପାଖୁଡ଼ା ବୁଜି ହୋଇଯାଏ। ସୂର୍ଯ୍ୟମୁଖୀ ଫୁଲ ମଞ୍ଜିରୁ ଆମେ ତେଲ ପାଇଥାଉ। CHAMPA, ଚମ୍ପା। ଏହି ଫୁଲଟି ବର୍ଷର ପ୍ରାୟ ସବୁ ଋତୁରୁ ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାରର ଚମ୍ପା ଫୁଲ ଅଛି, ଯେପରିକି କାଠ ଚମ୍ପା, ସ୍ୱର୍ଣ୍ଣ ଚମ୍ପା ଇତ୍ୟାଦି। ଏହି ଫୁଲଟି ବିଭିନ୍ନ ରଙ୍ଗର ଦେଖିବାକୁ ମିଳିଥାଏ, ଧଳା, ନାଲି, ଗୋଲାପୀ ଇତ୍ୟାଦି। ଏହି ଫୁଲର ବାସ୍ନା ହେତୁ ଏହାକୁ ଅତର ମଧ୍ୟ ତିଆରି ହୋଇଥାଏ। LILY, Lily, କଇଁ। କଇଁ ଫୁଲଟି ପୋଖରୀ ମଧ୍ୟରେ ଫୁଟିଥାଏ ଓ ସନ୍ଧ୍ୟା ସମୟରେ ହିଁ ଫୁଟିଥାଏ। ବିଭିନ୍ନ ରଙ୍ଗର କଇଁ ଫୁଲ ରହିଛି, ଯଥା ଧଳା, ନୀଳ ଇତ୍ୟାଦି। TERIWINKLE, periwinkle, ବାରମାସୀ। ନା ଯେପରି ବାରମାସୀ, ଏହା 12 ମାସ ଯାକ ହିଁ ଫୁଟିଥାଏ। ଫୁଲଟି ଛୋଟ ହେଲେ ମଧ୍ୟ ଅଧିକ ମନୋରମ। RAJNIGANDHA, ରଜନୀଗନ୍ଧା। ରଜନୀଗନ୍ଧାକୁ ଟ୍ୟୁବରୋଜ ମଧ୍ୟ କହନ୍ତି। କେହି କେହି ରାତ୍ରିର ରଜନୀ ମଧ୍ୟ କହିଥାନ୍ତି, କାହିଁକି ନା ଏହା ରାତ୍ରି ସମୟରେ ହିଁ ଫୁଟିଥାଏ ଓ ଏହାର ରଙ୍ଗ ଧଳା। OLEANDER, oleander, କନିଅର। କନିଅର ଫୁଲକୁ ଆମେ ପୂଜାରେ ବ୍ୟବହାର କରିଥାଉ। କନିଅର ଫୁଲ ସାଧାରଣତଃ ହଳଦିଆ କିମ୍ବା ନାରଙ୍ଗୀ ରଙ୍ଗର ହୋଇଥାଏ। CREPE JASMINE, crepe jasmine, ଟଗର। ଏହି ଫୁଲଟି ଦେଖିବାକୁ ଧଳା ଓ ଭାରି ସୁନ୍ଦର।
ଏହି ଫୁଲଟି ପ୍ରାୟ ସବୁ ଋତୁରେ ଫୁଟେ। ଏହି ଫୁଲକୁ ଆମେ ପୂଜାରେ ଚଢ଼ାଇଥାଉ ଓ ମାଳ ମଧ୍ୟ ତିଆରି କରିଥାଉ।
ପିଲାମାନେ, ଆମେ ତ ଫୁଲ ଗୁଡ଼ିକର ନାମ ଆଉ ତାଙ୍କ ବିଷୟରେ କିଛି ଜାଣିଲେ। ତ ତମେ ମଧ୍ୟ ଏହିପରି ଘରେ ଅଭ୍ୟାସ କରିବ। Thank you.